ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ।
ଆଉ ଏବେ ମେଟ୍ରୋ ଷ୍ଟେସନକେ ପହଞ୍ଚିଲୁ ଏବେକା, ଆଉ ଯାଉଛୁ ସମସ୍ତେ ରେଡି ହେଇକିରି। ତ ଚାଲୁନ୍ ଆଗକେ ଭିଡ଼ିଓଟା ଦେଖୁନ୍।
ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଦେଖବାର୍ ଲାଗି ଆମେ ଏଇଟା ରେଡ଼ି ହେଇକିରି ବାହାରିକିରି ଯାଉଥିଲୁ ମେଟ୍ରୋରେ। ଆଉ ମେଟ୍ରୋ ଷ୍ଟେସନ ତକ୍ ଗଲୁ, ତାପରେ ଆମେ ସେନୁ ମେଟ୍ରୋରେ ବସିକିରି ଯାଇଥିଲୁ ହୌଜ ଖାସ ଜଗନ୍ନାଥ ମନ୍ଦିର।
ଏବେ ଆମେ ଏଇଟା ମେଟ୍ରୋରେ ଯାଉଛୁ। ଆଉ ମେଟ୍ରୋରେ ତ ଭିଡ଼ିଓ ଫଟୋ ଉଠାବାରଟା ଏଲାଉ ନିନ, ତ ମୁଇଁ ଟିକେ ଏଇଟା କରିଦଉଛେ କଲେ କଲେ। ତ ଫ୍ରେଣ୍ଡସ୍, ଏବେ ଏଇଟା ଆମେ ପହଞ୍ଚି ଗଲୁ।
ତ ଚାଲୁନ୍ ଦେଖମା ଦିଲ୍ଲୀର ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ଆଉ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ, ମାନେ ଯଦି ଭଲ ଲାଗବା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କେନ୍ତା ଲାଗଲା ଯେ ବି କମେଣ୍ଟ କରିକିରି ଜଣାବେ। ତ ଚାଲୁନ୍, ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ ମନ୍ଦିରକେ। ଆଉ ମନ୍ଦିର ବାହାରେ ଏଇଟା କିଛି ଏନ୍ତା କିଛି ଥିଲା, ରଥ ମାନେ ଉପରେ ମହାପ୍ରଭୁଙ୍କର ସୁନାବେଶଟା ହେସି। ତ ଆପଣମାନେ ସମସ୍ତେ ଜାନିଛନ୍। ତ ଆଜି ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମି।
पुनर् मनुष्य पूर्ण विश्वास से दिल्ली में श्री जगन्नाथ मंदिर की प्रतिमा पर सजीव होने का अवसर प्रदान। सन 1967।
ଭଗବାନ ବଳଭଦ୍ର, ମା ସୁଭଦ୍ରା ଆଉ ଜଗନ୍ନାଥ ମହାପ୍ରଭୁ କେତେ ବଢ଼ିଆ ଦିଶୁଛନ୍ ଦେଖୁନ୍। ଆଉ ସୁନାର ମୁକୁଟ ଆଉ ସୁନାରେ ପୁରାପୁରି ସଜେଇ ହେଇଛନ୍। ଆଉ ମୁଇଁ ତ କେବେ ଆଗରୁ ସୁନାବେଶ ଦେଖିନି ଥାଲି, ଏଇଟା ମୋର ପହେଲା ସୁନାବେଶ ଏ, ଯେନ୍ଟାକି ମୁଇଁ ଏଇଟା ଦିଲ୍ଲୀରେ ଦେଖିଥିଲି। ଆଉ ଦେଖୁନ୍, ଇନ ବହୁତ ଭିଡ଼ ବି ଅଛନ୍, କେତେ ଲୋକ ଅଛନ୍ ଦେଖୁନ୍। ସମସ୍ତେ ଏଇଟା ଦର୍ଶନ କରୁଛନ୍ ମହାପ୍ରଭୁଙ୍କୁ ରଥରେ। କାଁ ଯେ କି ଆଜି ସୁନାବେଶ ସରିଲା ପରେ ମହାପ୍ରଭୁ ତାଙ୍କର ମାନେ କି ସିଂହାସନ ବିଜେ କରିବେ। ତ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍, ଜାଣିପାରିବେ ଆପଣମାନେ।
2 1 2, hey hey. Check 1 2 2, hey hey. Check 1 2 3 1 2 2, hey hey.
ମହାପ୍ରଭୁକେ ପୁରାପୁରି ଦେଖୁଥାନ ବାଇ ଲାଗୁଥିଲା, ଆଉ ଯିବାର୍ ଲାଗି ମନ ନି ଲାଗୁଥାଇ। ତ ଆମେ ଏଇଟା ଦର୍ଶନ କରିକିରି ତାପରେ ଭାବିଲୁ କି ମନ୍ଦିର ଭିତରକେ ବି ଟିକେ ଯିମା, ଆଉ ମନ୍ଦିର ଭିତରୁ ଟିକେ ବି ଦର୍ଶନ କରିକିରି ଆସ୍ମା କହିକିରି ମନ୍ଦିର ଭିତରକେ ଏଇଟା ଯାଇଥିଲୁ ଦେଖୁନ୍।
ମାନେ ମନ୍ଦିର ଭିତରକେ ଆସିଲୁ, ଟିକେ ବସମୁ ଇନ, କାହିଁକି ବାହାରେ ଟିକେ ଗରମ ଲାଗୁଛି, ଗୁଳୁଗୁଳି ଗରମ। ତ ରଥରେ ସୁନାବେଶ ଦେଖବାର୍ ଲାଗି ବହୁତ ଭିଡ଼ ଅଛନ୍, ତ ହେଥିର୍ଲାଗି ଏଇଟା ଆମେ ମନ୍ଦିର ଭିତରକେ ପଳେଇ ଆସିଛୁ। ଆଉ ମନ୍ଦିରଟା ଆଜି ଖାଲି ଅଛି, ମୁଇଁ ଆପଣମାନଙ୍କୁ ଦେଖଉଛେ। ଏବେ ସୁନାବେଶ ପରେ ମହାପ୍ରଭୁ ମାନେ ବିଜେ ହେବେ ତାଙ୍କର ସିଂହାସନରେ। ତ ଚାଲୁନ୍ ଆଗକେ ଭିଡ଼ିଓଟା ଦେଖୁନ୍।
ତ ଜଗନ୍ନାଥ ମନ୍ଦିରଟା ଜଗନ୍ନାଥ ମହାପ୍ରଭୁଙ୍କର ବିନା ଯେନ୍ ଶ୍ରୀହୀନ ବୋଲିକିରି ଯେନ୍ ନି କହେସନ୍ କେଁ, ତ ହେଟା ପୁରା ସତ୍ ଲାଗୁଥିଲା। ମନ୍ଦିରଟା ପୁରାପୁରି ଖାଲି ଖାଲି ଲାଗୁଥିଲା ଦେଖୁନ୍। ତାପରେ ଏଇଟା ଆମେ ମନ୍ଦିରର ପାର୍ଶ୍ୱ ଦେବାଦେବୀ ଯେତେ ଥିଲେ ସବୁ ମହାପ୍ରଭୁକେ ଦର୍ଶନ କର୍ମୁ କହିଲୁ। ଆଉ ଦେଖୁନ୍, ସାଇଡ୍ରେ ଏଇଟା ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀ ମହାପ୍ରଭୁକେ ଏଇଟା ଦର୍ଶନ କଲୁ, ମୁଡ଼ିଆ ମୁଡ଼ି ମାରଲୁ। ତାପରେ ଆମେ ସିଧା ମନ୍ଦିର ପରିକ୍ରମା ଟିକେ କରିଦେଲୁ। ମନ୍ଦିର ପରିକ୍ରମା କରିକିରି ଏଇଟା ଦେଖୁନ୍, ଆମେ ଯାଉଛୁଁ ବିମଳା ମନ୍ଦିର ଇନ ଅଛି ସାଇଡ୍ରେ, ଆର ସାଇଡ୍ରେ। ତ ଆପଣମାନେ ଦେଖିବେ ସେନ। ତାପରେ ଆମେ ମୁଡ଼ିଆ ମୁଡ଼ି ମାରଲୁ। ସେନ ମୁଡ଼ିଆ ମାରିକିରି ତାପରେ ସେ ସାଇଡ୍ରେ ଗୋଟେ ତାରିଣୀ ମନ୍ଦିର ବି ଅଛି ଇନ ଜଗନ୍ନାଥ ମନ୍ଦିର ଭିତରେ। ତ ଆମେ ସେ ତାରିଣୀ ମନ୍ଦିରକେ ବି ଯାଇଥିଲୁ। ଆଉ ଆଗକେ ଆପଣମାନେ ଦେଖିପାରିବେ, ସେନ ଆଳତି ବି ହଉଥିଲା, ସନ୍ଧ୍ୟା ଆଳତି। ତ ଆମେ ସନ୍ଧ୍ୟା ଆଳତି ସେନ ଦର୍ଶନ କଲୁ ମାଙ୍କର ଆଉ ଆସିଥିଲୁ। ତ ଚାଲୁନ୍ ଯିମା ତାରିଣୀ ମନ୍ଦିର। ଆଉ ଇନ ମାନେ ତାରିଣୀ ମନ୍ଦିର ଯେନ୍ ଅଛି, ଗଛ ପତର ସବୁଆଡ଼େ ଅଛି। ଗଛ ମାନେ ବି ମାନେ ଫୁଲ ଗଛ ମାନେ ବି ବହୁତଟେ ଜଗା ହେଇଛି। ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଇନ, ଯେହେତୁ ଗଛ ପତର ବହୁତଟେ ଅଛି, ପାନି ପୁନା ଦିଆ ହଉଛି, ତ ସେଥିର୍ଲାଗି। ତ ଇନ ଆମେ ଏଇଟା ମହାପ୍ରଭୁକେ ଦର୍ଶନ କଲୁ।
ଆମେ ତାରିଣୀ ମା କେ ଦର୍ଶନ କଲୁ। ଦର୍ଶନ କରିକିରି ଚାଲୁନ୍ ଫିର ଦେଖମା, ସେନ ପ୍ରୋଗ୍ରାମ ବି ହଉଛି ଆଗକେ।
ବାହୁଡ଼ା ରଥଯାତ୍ରାରେ ମାନେ ହେନ କଲଚରାଲ ପ୍ରୋଗ୍ରାମ ବି ହେଇଥିଲା। ଆଗକେ ଆପଣମାନେ ଦେଖିବେ କେନ୍ ଜାଗାରେ ହେଇଥିଲା। ଆଉ ହେନ ସବୁ ଆମର ଓଡ଼ିଶାର ବହୁତଟି କଳାକାର ମାନେ ଆସିଥିଲେ, ସିଙ୍ଗର ଡ୍ୟାନ୍ସର ମାନେ, ଶାଶ୍ୱତ ଯୋଶୀ, ଦୀପ୍ତିରେଖା ପାଢ଼ୀ, ଆହୁରି ଏନ୍ତା ବହୁତ କଳାକାର ମାନେ ଆସିଥିଲେ ଆମର ଓଡ଼ିଶାର। ସେମାନେ ମାନେ ହେଇ ସୁନାବେଶ ଦିନ ବି ମାନେ ମ୍ୟୁଜିକ ପ୍ରୋଗ୍ରାମ କରିଥିଲେ ହେନ। ସାଧା ଟାଇମରେ ଯଦି ଆପଣମାନେ ମନ୍ଦିରକେ ଆସିବେ ବେଲେ ଇନ ମନ୍ଦିରର ମହାପ୍ରସାଦ ଦିଆହେସି, ଭୋଗ ଯେନ୍ଟା କି ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଇନ ବାହୁଡ଼ା ଦିନ ପ୍ରୋଗ୍ରାମ ବି ହେଇଥିଲା।
ଆଉ ଫ୍ରେଣ୍ଡ, ସେଟା କାଲିକା ଇନ କଲଚରାଲ ପ୍ରୋଗ୍ରାମ ହେଇଥିଲା। ଶାଶ୍ୱତ ଯୋଶୀ, ଦୀପ୍ତିରେଖା ପାଢ଼ୀ ସବୁ ଆସିଥିଲେ ବାହୁଡ଼ା ରଥଯାତ୍ରାରେ।
ଆମର ଓଡ଼ିଶାର ମ୍ୟୁଜିକ ଡାଇରେକ୍ଟର ଆଉ କମ୍ପୋଜର ପ୍ରେମ ଆନନ୍ଦ, ଆହୁରି ମାନେ ସିଙ୍ଗର ମାନେ ବି ଆସିଥିଲେ, ଯେ ଆମର ମାନସୀ ରାଣୀ ପାତ୍ର, ତାପରେ ଯେ ଆମର ପ୍ରଜ୍ଞା ହୋତା, ଏମାନେ ମାନେ ବି ଆଗକେ ତାଙ୍କର ଭଜନ ବି ଶୁଣି ପାରବେ ଆପଣମାନେ। ଇନ ଚାଲୁନ୍ ଆମର ଓଡ଼ିଶାର ସିଙ୍ଗର ପ୍ରଜ୍ଞା ହୋତାର ଭଜନ ଶୁଣମା। ଆଉ ବହୁତ ହି ଭଲ ଲାଗୁଥିଲା ପୁରାପୁରି ଭଜନ ସମାରୋହ ଯେନ୍ କରିଥିଲେ। ଦୀପ୍ତିରେଖା ପାଢ଼ୀକେ ତ ଆପଣମାନେ ସମସ୍ତେ ଜାନିଛନ୍, ତ ସେ ବି ଭଜନ ଗାଇଥିଲେ ହେନ, ଦେଖୁନ୍। ମହାପ୍ରଭୁଙ୍କର ସୁନାବେଶ ସରିଲା ପରେ ତାପରେ ଏଇଟା ତାଙ୍କର ସୁନା ସବୁ ଖୋଲିକିରି ମନ୍ଦିରକେ ନେଇକିରି ମହାପ୍ରଭୁକେ ବି ରଥରୁ ଏବେ ଉତରାବେ ଆଉ ମନ୍ଦିର ଭିତରକେ ନେବେ। ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକେ। ମନ୍ଦିରର ପୂଜାରୀ ସେବାୟତ ମାନେ ସମସ୍ତେ ଆସିକିରି ଏଇଟା ମହାପ୍ରଭୁକେ ନେବାର୍ ଲାଗି ରେଡ଼ି ହଉଛନ୍।
ସବୁ ଆମେ ଜାଣିପାରୁ। ଆମର ଆଗରୁ ଅଛି, ମହାପ୍ରଭୁ ଜାଣନ୍ତି ବୋଲି ହବ। ଗାଳି ବି ଦେବ କିଛି।
ପ୍ରେମାନନ୍ଦ ଭାଇ।
ତ ଏଇଟା ମ୍ୟୁଜିକ୍ ପ୍ରୋଗ୍ରାମ ସରିଲା ପରେ ତାପରେ ଏଇଟା ସମ୍ମାନିତ କରୁଥିଲେ। ଆଉ ଇନ ଶାଶ୍ୱତ ଯୋଶୀ ବି ଥିଲେ, ଆମର ଓଡ଼ିଶାର, ମୋର ପଶ୍ଚିମ ଓଡ଼ିଶାର ବି ସେ, ଆପଣମାନେ ତ ଜାନିଛନ୍ ସମସ୍ତେ। ଆଉ ଏଇଟା ତାପରେ ଦେଖୁନ୍, ମହାପ୍ରସାଦ ଭୋଗ ଖାଇବାର୍ ଲାଗି ସମସ୍ତେ ଲାଇନରେ ଲମ୍ବି ଯାଇଥିଲେ। ତାପରେ ଆମେମାନେ ବି ଖାଇଥିଲୁ। ଖାଇକିରି ଆମେ ସିଧା ମାନେ ଘରକେ ପଲେଇ ଆସିଥିଲୁ। ଆଉ ଆଜିର ଭିଡ଼ିଓରେ ଏତ୍କି ନ। ଆପଣମାନଙ୍କୁ ବି ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ। ତ ଫେର୍ ଦେଖାହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ଭଲସେ ଥାଉନ୍। ଜୟ ଜଗନ୍ନାଥ।